ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲକଡାଉନ ସପକ୍ଷରେ ନାହାନ୍ତି। କହିଛନ୍ତି, ବିନା ଲକଡାଉନରେ କୋଭିଡ ମୁକାବିଲା କଲେ ରାଜ୍ୟ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା କରିହେବ। ମାସ୍କ ପିନ୍ଧିଲେ ଏବଂ ସାମାଜିକ ଦୂରତା ରକ୍ଷା କଲେ ଏହା କୋଭିଡ ମୁକାବିଲାରେ ସାହାଯ୍ୟ କରିବ। ଏଥିପାଇଁ ଲୋକମାନଙ୍କର ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଏବେ ଭୀଷଣ ବିପଦର ସାମ୍ନା କରୁଛି, ଆମେ ବିନା ଲକଡାଉନରେ ମୁକାବିଲା କରିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା ପରେ ମୁକାବିଲା ପାଇଁ ୬ ସୂତ୍ରୀ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ସିଜେନ ଯୋଗାଣକୁ କଡ଼ାକଡ଼ି ତଦାରଖ କର, କୋଭିଡ ସମ୍ପର୍କିତ ଯଥେଷ୍ଟ ଔଷଧ ମହଜୁଦ ରଖ, ଯେଭଳି ଔଷଧର କୌଣସି ଅଭାବ ନ ରହିବ ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସଚେତନତା କାର୍ଯ୍ୟକ୍ରମ ବଢ଼ାଅ, ଏନଫୋର୍ସମେଣ୍ଟ କାର୍ଯ୍ୟକଳାପ ଜାରି ରଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ପ୍ରବାସୀ ଶ୍ରମିକ ଫେରିବା ପାଇଁ ସଜାଗ ରୁହନ୍ତୁ ବୋଲି ଜିଲ୍ଲାପାଳମାନଙ୍କୁ କହିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଭଳି ସ୍ଥିତି ବର୍ତ୍ତମାନ, କିଭଳି ଏହାର ମୁକାବିଲା କରାଯିବ ତା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଯେ ଲକଡାଉନ ହେଉଛି ଶେଷ ବିକଳ୍ପ, ଅନ୍ତିମ ବିକଳ୍ପ ଏବଂ ଲକଡାଉନରୁ ଦୂରେଇ ରହି ଆମେ କେମିତି କୋଭିଡ ମୁକାବିଲା କରିପାରିବା ତା ଉପରେ ପ୍ରୟାସ, ତାକୁ ନେଇ ପ୍ରୟାସ କରାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଲକଡାଉନ ସପକ୍ଷରେ ନାହାନ୍ତି। ଏହା ସହିତ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ୬ ସୂତ୍ରୀ ମନ୍ତ୍ର ମଧ୍ୟ ସେ ଦେଇଛନ୍ତି କୋଭିଡ ସ୍ଥିତି ସମୀକ୍ଷା ପରେ।
ସୁନିତା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ କାଲି ଦେଶବାସୀଙ୍କୁ ଯୋଉ ସମ୍ବୋଧିତ କରିଥିଲେ ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଲାଷ୍ଟ ଅପସନଟା ହଉଛି ଲକଡାଉନ, କିନ୍ତୁ ତା ପୂର୍ବରୁ ଯେତେ ସବୁ ଅପସନ ଅଛି ତାକୁ ବ୍ୟବହାର କରିବା ଦରକାର। ଏପଟେ ଯଦି ଦେଖିବେ, ଓଡ଼ିଶା ମୁଖ୍ୟମନ୍ତ୍ରୀ କାଲି ଏକ ଉଚ୍ଚସ୍ତରୀୟ କୋଭିଡ ସମୀକ୍ଷା କରିଥିଲେ, ରାଜ୍ୟର ସ୍ଥିତି ପରଖିଥିଲେ। ସେଥିରେ ଯଦି ଆପଣ ଦେଖିବେ ତାହେଲେ ଗୋଟେ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କି ଯାହା ସବୁ ଆବଶ୍ୟକତା ରହିଛି ତାକୁ ଗୁରୁତ୍ୱ ଦେବା ଦରକାର। ଆଉ ସେଥିପାଇଁ ଗୋଟେ ୬ ସୂତ୍ରୀ ଯୋଉ ଯଦି ଆପଣ ଦେଖିବେ ୬ଟି ନିର୍ଦ୍ଦେଶନାମା ରାଜ୍ୟ ପ୍ରଶାସନକୁ ଦେଇଛନ୍ତି। କିନ୍ତୁ ଲକଡାଉନ ସପକ୍ଷରେ ବି ମୁଖ୍ୟମନ୍ତ୍ରୀ ନୁହନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଯୋଉ ଯୋଉ ଦରକାର ଆବଶ୍ୟକତା ବର୍ତ୍ତମାନ, ଯେମିତିକି କଳାବଜାରୀ ମେଡିସିନ ନ ହଉ, କୋଭିଡ ମେଡିସିନ, ତାକୁ ଦେଖିକି ଦୃଷ୍ଟିରେ ରଖିକି ଗୋଟେ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି। ସେଇଭଳି କ୍ୟାମ୍ପେନ୍ ଦରକାର ବର୍ତ୍ତମାନ, କାରଣ ଲୋକଙ୍କୁ ସଚେତନତା ଦରକାର, ତାକୁ ଦୃଷ୍ଟିରେ ରଖିକି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯୋଉ ଆଇସିୟୁ ବେଡ୍ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ଆବଶ୍ୟକତା ରହିଛି। ସେଗୁଡ଼ିକ ଯେମିତି ପିକ୍ ସମୟରେ, କାରଣ ଯୋଉ ପେସେଣ୍ଟ ବଢୁଛନ୍ତି ସେ ପେସେଣ୍ଟ ସମୟ ଯୋଉ ଆବଶ୍ୟକତା ଅନୁଯାୟୀ ସେଗୁଡ଼ିକ ଯେମିତି ସର୍ଟେଜ ନ ହଉ, ତେଣୁ ତାକୁ ଦୃଷ୍ଟିରେ ରଖିକି ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏମିତି ସମୁଦାୟ ୬ଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ କାଲି ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଯୋଉ ପ୍ରବାସୀ ଓଡ଼ିଆ ବର୍ତ୍ତମାନ, କାରଣ କିଛି ରାଜ୍ୟରେ ବର୍ତ୍ତମାନ ଲକଡାଉନ, ସଟଡାଉନ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ମେଟ୍ରୋ ସିଟି ଗୁଡ଼ିକରୁ ସମସ୍ତେ ଫେରିବା ପାଇଁ ଚାହୁଁଛନ୍ତି ଓଡ଼ିଶାକୁ, ତ ଯୋଉମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ତେଣୁ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ତାହେଲେ ସେଥିପାଇଁ ବର୍ତ୍ତମାନ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଦେଇଛନ୍ତି।
ନା, ଯେମିତି ପ୍ରୀତିକାନ୍ତ କହିଲେ, ଯଦି ବିନା ଲକଡାଉନରେ ଆମେ କୋଭିଡ ମୁକାବିଲା କରିବାକୁ ଯାଉଛେ, ନିହାତି ଭାବରେ ଆମେ କହିପାରିବା ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମି କିଭଳି ଆହୁରି ସୁଦୃଢ଼ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ଏନଫୋର୍ସମେଣ୍ଟ କାର୍ଯ୍ୟକଳାପକୁ ଜାରି ରଖିବା ପାଇଁ, ଜନସଚେତନତା କାର୍ଯ୍ୟକ୍ରମ ବଢ଼ାଇବା ପାଇଁ ଏବଂ ଲୋକମାନେ କେମିତି ଯାହା କୋଭିଡ କଟକଣା ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବେ ତା ଉପରେ ନିହାତି ଭାବରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ଯଦି ଆମେ ବିନା ଲକଡାଉନରେ କୋଭିଡ ମୁକାବିଲା କରିବାକୁ ଯାଉଛେ।
ଦେଖନ୍ତୁ, ଏବେ ଆପଣ ଜାଣିଛନ୍ତି ସାରା ରାଜ୍ୟରେ ଏଇ ୱିକରୁ ୱିକେଣ୍ଡ ସଟଡାଉନ ରହୁଛି ସବୁ ସହରାଞ୍ଚଳରେ। ତା ପୂର୍ବରୁ ଯଦି 10ଟି ସୀମାବର୍ତ୍ତୀ ଅଞ୍ଚଳ ଦେଖିବେ, ସେଠି ମଧ୍ୟ ପୂର୍ବରୁ ୱିକେଣ୍ଡ ସଟଡାଉନ ଲାଗିଛି। ତାକୁ ଛାଡ଼ିଲେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଯୋଉ ଟାଇମିଂ ଥିଲା ସୀମାବର୍ତ୍ତୀ ଅଞ୍ଚଳ ନାଇଟ୍ କର୍ଫ୍ୟୁ ଟାଇମ, ସେ ଟାଇମିଂରେ ମଧ୍ୟ ପରିବର୍ତ୍ତନ ହେଇଛି। ଏବେ ବାକି 20ଟି ଜିଲ୍ଲାରେ ମଧ୍ୟ ଟାଇମିଂ ମଧ୍ୟ ଯଦି ଆପଣ ଦେଖିବେ, ଏଠି ସକାଳ ଯୋଉ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ରହିଛି, ନାଇଟ୍ କର୍ଫ୍ୟୁ ରହିଛି। ତେଣୁ ଏଠି ଏନଫୋର୍ସମେଣ୍ଟଟାକୁ ଆହୁରି କଡ଼ାକଡ଼ି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଦେଇଛନ୍ତି। ଯୋଉ ଯୋଉ ଦିଗକୁ ଆବଶ୍ୟକତା ରହିଛି ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ କାଲି ଯୋଉ ବୈଠକ କରିଥିଲେ, କୋଭିଡ ସ୍ଥିତି ସମୀକ୍ଷା କରିଥିଲେ, ସେ ଅନୁସାରେ କାଲି ନିର୍ଦ୍ଦେଶନାମା ଜାରି କରିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଲକଡାଉନ ସପକ୍ଷରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନାହାନ୍ତି ଏବଂ କହିଛନ୍ତି ଯେ ଲକଡାଉନ ହେଉଛି ଅନ୍ତିମ ବିକଳ୍ପ। ଜୀବନ ବଞ୍ଚାଇବା ସହିତ ଆର୍ଥିକ ଗତିବିଧି ଏବଂ ଜୀବିକା ମଧ୍ୟ ସବୁଠୁ କମ୍ କେମିତି ପ୍ରଭାବିତ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲକଡାଉନ ସପକ୍ଷରେ ନାହାନ୍ତି।
କୋଭିଡ ସ୍ଥିତିର ସମୀକ୍ଷା କରିବା ପରେ କୋଭିଡ ମୁକାବିଲା ପାଇଁ ୬ ସୂତ୍ରୀ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।